ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଏଇ ୱିକେଣ୍ଡରେ ପହଞ୍ଚି ଯାଇଛି ପୁଣି ଏକ ନ୍ୟୁ ୱିଥ୍ ବ୍ୟୁଟିଫୁଲ୍ ଷ୍ଟୋରି ସହିତ, ଯାହାର ନାଁ ହେଲା ଅନ୍ଧ ପ୍ରେମ। ଷ୍ଟୋରିଟିକୁ ଲେଖିଛନ୍ତି ପରମେଶ୍ୱର ଓଝା। ତ ଚାଲନ୍ତୁ ଶୁଣିବା ଆଜିର ଏଇ ବ୍ୟୁଟିଫୁଲ୍ ଷ୍ଟୋରିଟି।
ପୋଲିସ ଆସି ପହଞ୍ଚିଲା ବେଳକୁ ବେଶ ଭିଡ଼ ଜମି ଯାଇଥିଲା କଲୋନୀ ସାରା। ଘର ନମ୍ବର 30ରେ ଘଟିଯାଇଥିଲା ଗୋଟିଏ ଅଘଟଣ। ଘରେ ମା ଝିଅ ଦୁହେଁ ରୁହନ୍ତି। ସକାଳୁ ଖବର ପ୍ରଚାର ହୋଇଗଲା ଯେ ଝିଅ ରୂପାକୁ କିଏ ମାରିଦେଇଛି। ମା ବାରମ୍ବାର କହୁଥାଏ, ମୁଁ କାଲି ସନ୍ଧ୍ୟାରେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିବା ପରେ ମୋ ଝିଅକୁ କିଏ ମାରିଦେଇଛି। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଯାହା ଦେଖି ଅନୁମାନ କଲା, ଝିଅକୁ କେହି ଶ୍ୱାସରୁଦ୍ଧ କରି ଅତି କଦର୍ଯ୍ୟ ଭାବେ ହତ୍ୟା କରିଛି। ଖଟ ଉପରେ ରୂପାର ଶବ ଅତି ଦୟନୀୟ ଭାବେ ପଡ଼ି ରହିଥିଲା। ରୂପାର ବାଁ ହାତ ମଣିବନ୍ଧ ଉପରକୁ ବ୍ଲେଡ୍ରେ ହେଉ ନହେଲେ କେଉଁ ଧାରୁଆ ଅସ୍ତ୍ରରେ ହେଉ ଇଂଲିଶ ଅକ୍ଷରରେ ବିଶାଲ ଲେଖା ହୋଇଛି। ପୋଲିସ ରୂପାର ମା କାନ୍ତିକୁ ଏ ବିଷୟରେ ପଚାରିଲା ବେଳକୁ ସେ ମୁଣ୍ଡ ହଲେଇ ସିଧା ମନା କରିଦେଲେ ସେଇ ବିଷୟରେ କିଛି ସେ ଜାଣିନାହାନ୍ତି ବୋଲି। ପୋଲିସର ସାମାନ୍ୟ ସନ୍ଦେହ ହେଲା, ମା ଝିଅ ଦୁହେଁ ଘର ଭିତରେ, ଝିଅ ହାତ କାଟି କୋଉ ପୁଅର ନାଁ ଲେଖିଲା, ଅଥଚ ମା ଜାଣିପାରିଲାନି। ରୂପାର ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇ ପୋଲିସ ତାର ଅନୁସନ୍ଧାନ ଜାରି ରଖିଲା। ରୂପାର ମା କାନ୍ତିକୁ କିଛି ପ୍ରଶ୍ନ ପଚାରିବା ପରେ କାନ୍ତିର ଉତ୍ତରରେ ତାଳମେଳ କିଛି ରହିଲାନି, ଯାହାଫଳରେ ପୋଲିସ କାନ୍ତିକୁ ଏଥର ସନ୍ଦେହ କରି ଥାନାକୁ ନେଇ ଜେରା କଲା। କାନ୍ତିର ମୋବାଇଲ ଫୋନ୍ କଲ୍ ଲିଷ୍ଟ ଆଉ ମେସେଜରୁ ବହୁତ କିଛି କଥା ସ୍ପଷ୍ଟ ହୋଇଗଲା। ଏକଥା ବି ପୋଲିସ ଜାଣିପାରିଲା କାନ୍ତି ବିଶାଲ ବୋଲି ପିଲାକୁ ଭଲ ଭାବେ ଜାଣିଛି ଏବଂ ମେସେଜରେ କିଛି ଅନ୍ତରଙ୍ଗ କଥା ବି ହୋଇଛି। ଏଥର ପୋଲିସର ଧମକ ଚମକ ଆଉ କଡ଼ା ଜବାବରେ କାନ୍ତି ମୁହଁ ଖୋଲିଥିଲା। ଘଟଣାଟି ଯେତିକି ଚାଞ୍ଚଲ୍ୟକର ସେତିକି ଦରଦୀ ଆଉ ହୃଦୟ ବିଦାରକ। ନୂଆଦିଲ୍ଲୀର ଆଲିଆନା ସହରରେ 45 ବର୍ଷୀୟ କାନ୍ତି ଆଉ 25 ବର୍ଷୀୟ ତାଙ୍କ ଝିଅ ରୂପା ରହୁଥିଲେ। ଖୁବ୍ କମ୍ ବୟସରେ କାନ୍ତି ବିବାହ କରିଥିଲେ, କିନ୍ତୁ କମ୍ପାନୀରେ କାର୍ଯ୍ୟରତ ସ୍ୱାମୀ ଗୋଟେ ବଡ଼ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ସେ ଝିଅ ରୂପାକୁ ନେଇ ଏକା ରହୁଥିଲେ। ପରିବାର ପ୍ରତିପୋଷଣ ପାଇଁ ଏକ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର କରନ୍ତି। କାହା ଉପରେ ନିର୍ଭର କରନ୍ତିନି କି କାହାକୁ ନିଜ ଦୁର୍ବଳତାର ଫାଇଦା ଉଠାଇବାକୁ ଟିକିଏ ବି ସୁଯୋଗ ଦିଅନ୍ତିନି। ବାହାରେ କାହା ସହ ଅଯଥା ଅଧିକ କଥା ହୁଅନ୍ତିନି। ନିଜ କାମ, ନିଜ ଝିଅ, ନିଜ ପରିବାର, ମୋଟ ଉପରେ ନିଜ ପରିସର ପୃଥିବୀରେ ସେ ଖୁସିରେ ରୁହନ୍ତି। ସେ ବିଲକୁଲ ଚାହାନ୍ତିନି କାହାର ହସ୍ତକ୍ଷେପ କି କେଉଁ ଲୋକ ଦେଖାଣିଆ ସାହାଯ୍ୟ ସହାନୁଭୂତି। କାନ୍ତି କମ୍ପାନୀରେ କାମ କରିବା ଦିନଠୁ ଲୋକମାନଙ୍କୁ ଭଲସେ ଚିହ୍ନି ସାରିଲେଣି। ସବୁବେଳେ ସୁଯୋଗର ଫାଇଦା ଉଠାଇବାକୁ ଚାହିଁ ବସିଥାନ୍ତି। ସମସ୍ତେ ଆପଣାର ଆତ୍ମୀୟଙ୍କ ପରି କଥା ହୁଅନ୍ତି ସତ, ହେଲେ ସମସ୍ତଙ୍କ ଲୋଭ ଥାଇ ଏଇ ଦେହଟା ଉପରେ ତାଙ୍କୁ ଅଇଁଠା କରି କ୍ଷତ ବିକ୍ଷତ କରିବାକୁ ସମସ୍ତେ ତତ୍ପର ଥାନ୍ତି। କାନ୍ତି ଏକମାତ୍ର ଝିଅ ରୂପାକୁ ଖୁବ୍ ସ୍ନେହ ଭଲ ପାଇବା ଦେଇ ବଢ଼େଇଛନ୍ତି। ରୂପା ବେଶ ସୁନ୍ଦରୀ ଏବଂ ସ୍ୱାସ୍ଥ୍ୟବତୀ। ବୟସ ତୁଳନାରେ ଶରୀରର ଗଢ଼ଣ ଦେଖିଲେ କାନ୍ତି ଓ ରୂପାକୁ କେହି ମା ଝିଅ କହିବେନି, ବରଂ ସେଇ ଦୁହିଁଙ୍କୁ ଦେଖିଲେ ସାନ ବଡ଼ ଭଉଣୀ ବୋଲି ଯେ କେହି ବି ନିଃସନ୍ଦେହରେ କହିପାରେ। ଏପଟେ କାନ୍ତିର ବୟସ 45 ହେଲେ ବି ନିଜର ମଧ୍ୟମ ସ୍ୱାସ୍ଥ୍ୟ, ଗୋରା ଦେହ ଆଉ ନିଜ ରୂପ ସୌନ୍ଦର୍ଯ୍ୟ ପ୍ରତି ବେଶ ଯତ୍ନବାନ ଥିବାରୁ ସେ ବେଶ ସୁନ୍ଦରୀ ଲାଗନ୍ତି ଆଉ ଯେ କେହି ବି ତାଙ୍କୁ କାମାତୁର ନଜରରେ ଦେଖିଲେ ଲୋଭେଇ ଯିବା ସ୍ୱାଭାବିକ। କାନ୍ତି ଉପରେ ଉପରେ ବେଶ ଟାଣ ଦିଶୁଥିଲେ ବି ଭିତରେ ଭିତରେ ଘୋର ସନ୍ତୁଳି ହେଉଥାଏ। କମ୍ ବୟସରୁ ବିଧବା ହୋଇଗଲା ପରେ ଏବେ ବିଛଣା ଉପରେ କଡ଼ ଲେଉଟିଲା ବେଳେ କାହାକୁ ନା କାହାକୁ ଖୋଜନ୍ତି ମନେ ମନେ। ହେଲେ ଦେହଟା ଓଦା କରିବାକୁ ପାଖରେ କେହି ବି ନାହାନ୍ତି। ମନ ଖୋଜୁଥାଏ ଗୋଟେ ସାଥୀଟେ, ଦେହ ମନ ପ୍ରାଣ ସବୁ ଭିଜେଇ ଦେବ ଯିଏ, ସେମିତି ପ୍ରିୟତମଟେ। ହେଲେ କ'ଣ ସେମିତି ହୁଏ କି? ସେମିତି ହେବା ଏତେ ସହଜ କି?
ଟିକେ ଟାଇମ୍ ପାସ୍ ପାଇଁ ଫେସବୁକ୍ ଚଲଉ ଚଲଉ ଫେସବୁକ୍ରେ ଭେଟ ହୋଇଯାଏ ବିଶାଲ, ବିଶାଲ ଭରଦ୍ୱାଜ। ଦେଖିବାକୁ ଯେମିତି ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍, କଥାବାର୍ତ୍ତା ବି ସେମିତି ଖୁବ୍ ମାଧୁର୍ଯ୍ୟପୂର୍ଣ୍ଣ। ବହୁଦିନ ଫ୍ରେଣ୍ଡରେ ରହିବା ପରେ ତାଙ୍କ ଉପରେ ବିଶ୍ୱାସ ଆସିଯାଏ କାନ୍ତିର। ତା ସହ ଉଭୟ ଉଭୟଙ୍କ ପ୍ରତି ବେଶ ଆକର୍ଷିତ ହୋଇପଡ଼ନ୍ତି। ତାପରେ ନମ୍ବର ଦିଆନିଆ, ହ୍ୱାଟ୍ସଆପ୍ ଚାଟିଂ ଆଉ ଭିଡ଼ିଓ କଲ୍, ତା ସାଙ୍ଗକୁ ଘଣ୍ଟା ଘଣ୍ଟା କଥାବାର୍ତ୍ତା। ପ୍ରାୟ ସମୟ ଝିଅ ରୂପା ଘରେ ନଥିଲା ବେଳେ ହିଁ ଏହିସବୁ ଅଧିକ ହୁଏ, କାରଣ ରୂପାଠୁ ଏକଥା ଗୋପନ ରଖନ୍ତି କାନ୍ତି। କିନ୍ତୁ କାନ୍ତିର ଅଗୋଚରରେ ଆଉ କିଛି କଥା ଘଟି ସାରିଥାଏ, ଯାହାର ଟିକେ ବି ଝଲକ କାନ୍ତି ପାଇନଥାନ୍ତି। ଝିଅ ରୂପାକୁ ସବୁ ସ୍ୱାଧୀନତା ଦେଇଥାନ୍ତି କାନ୍ତି। ସେଥିମଧ୍ୟରୁ ସ୍ମାର୍ଟ ମୋବାଇଲ ଫୋନ୍ ତ ସାଧାରଣ କଥା। ତ କଥାଟା ଟିକେ ସଙ୍ଗୀନ ହୋଇଯାଇଛି ୟା ଭିତରେ। କାନ୍ତିର ପ୍ରେମିକ ବିଶାଲ ପ୍ରତି ଆକର୍ଷିତ ହୋଇପଡ଼ିଛି ରୂପା। ସେଇ ଫେସବୁକ୍ରେ ହିଁ ସମ୍ପର୍କ ଆରମ୍ଭ ହୋଇ ମୋବାଇଲ କଲ୍ ଆଉ ହ୍ୱାଟ୍ସଆପ୍ରେ ଆସି ପହଞ୍ଚିଛି ବିଷୟ। ତେବେ ବିଶାଲ ମା ଝିଅ ଦୁହିଁଙ୍କ ସହ ସମ୍ପର୍କ ବଢ଼େଇଛି, ଉଭୟଙ୍କ ସହ ଖୁବ୍ ଅନ୍ତରଙ୍ଗ ଆଉ ଘନିଷ୍ଠ ହୋଇଯାଇଛି। ମା ଝିଅ ଉଭୟ ଦୁହେଁ ଦୁହିଁଙ୍କ ପ୍ରେମ ଦୁନିଆରେ ମସଗୁଲ। ତ ଦିନେ ଏମିତି ମୋବାଇଲରେ କଥା ହେଉ କାନ୍ତି ଆଖିରେ ଧରା ପଡ଼ିଗଲା ରୂପା। ନମ୍ବର ଦେଖି ଜାଣିଦେଲା ତା ବିଶାଲର ବୋଲି। କାନ୍ତି ପ୍ରଚଣ୍ଡ ରାଗିଗଲେ ରୂପା ଉପରେ। ଧମକ ଚମକ ଦେଖାଇ ମୋବାଇଲ ଛଡ଼େଇ ନେଇ ତଳେ ଫିଙ୍ଗିଦେଲେ। ରୂପା ତା ମାମାର ଏମିତି ରୂପ କେବେ ବି ଦେଖିନଥିଲା ଆଗରୁ। ତଥାପି ମା ସହ ସେ ବି ଖୁବ୍ ଝଗଡ଼ା କଲା। କାନ୍ତି ରାଗିଯାଇ ଗୋଟେ ଥାପଡ଼ ବସାଇଦେଲେ ରୂପା ଗାଲରେ। ରୂପା ବି ମୁହେଁ ମୁହେଁ ଜବାବ ଦେଇଦେଲା, ମୁଁ ବିଶାଲକୁ ଭଲ ପାଏ, ତାଙ୍କୁ ହିଁ ବାହା ହେବି। କାନ୍ତି ବି ରାଗିଯାଇ କହିଲେ, ତାଙ୍କ ନାଁ ଯଦି ଆଉ ଥରେ ମୁହଁରେ ଧରିଛୁ ମୋତେ ଚିହ୍ନିବୁ। ତାପରେ କାନ୍ତି ବିଶାଲକୁ ଫୋନ୍ କରି ଏକଥା ପଚାରିବାରୁ ବିଶାଲ କହିଲା, ରୂପା ତା ଉପରେ ପଡ଼ି ତାକୁ ଭଲ ପାଉଛି, ପ୍ରେମ ନିବେଦନ କରୁଛି, ତାର ଏଥିରେ ବିଲକୁଲ ମନ ନାହିଁ କି ଆଗ୍ରହ ବି ନାହିଁ। ଏଥର ରୂପା ଉପରେ କାନ୍ତିର କ୍ରୋଧ ଅତିମାତ୍ରାରେ ବଢ଼ିଗଲା। ସେ ରୂପା ସହ ଏଥର କଠୋର ବ୍ୟବହାର କଲେ, ମୋବାଇଲଠୁ ତାକୁ ଦୂରେଇ ରଖିଲେ, ତାକୁ ଗୋଡ଼େ ଗୋଡ଼େ ଜଗିଲେ। ଦିନେ ଏଥର ଅତିଷ୍ଠ ହୋଇ ରୂପା କହିଦେଲା, ପାପା ଗଲା ପରେ ତୁ ଯଦି ଆଉ କାହାକୁ ଭଲ ପାଇପାରୁଛୁ, ମୁଁ ଭଲ ପାଇଲେ ତୋର କ୍ଷତି କ'ଣ? ତୁ କାହିଁ ସହିପାରୁନୁ? ରୂପାର ଏମିତି କଥାରେ କାନ୍ତି ଚୁପ୍ ରହିଥିଲା। ବହୁତ ସମୟ ପରେ କାନ୍ତି ଉତ୍ତର ଫେରେଇଥିଲା, ତୁ ବିଶାଲ ବଦଳରେ ଆଉ ଯାହାକୁ ଭଲ ପା, ମୋର କିଛି ଆପତ୍ତି ନାହିଁ, ହେଲେ ବିଶାଲକୁ କେବେ ନୁହେଁ, କାରଣ ବିଶାଲକୁ ମୁଁ ଭଲ ପାଏ। ରୂପା ବି ଜୋର ଦେଇ କହିଥିଲା, ବିଶାଲ ମୋତେ ଭଲ ପାଆନ୍ତି, ତୁ ଯଦି ପାରୁଛୁ ଆମ ମଝିରେ କଣ୍ଟା ହୋଇ ଛିଡ଼ା ହନା। କାନ୍ତି କୌଣସି ପରିସ୍ଥିତିରେ ବି ବିଶାଲକୁ ହରେଇବାକୁ ଚାହୁଁନଥିଲା। ତା ଆଖି ଆଗରେ କେବଳ ବିଶାଲ ହିଁ ବିଶାଲ ଦେଖାଯାଉଥିଲା। ସାରା ଦୁନିଆରେ ତାର ଏକମାତ୍ର ଶତ୍ରୁ ତା ଝିଅ ରୂପା ହିଁ ତା ଆଖି ଆଗରେ ଦିଶିଲା। ତା ପରଦିନ ସକାଳୁ ସକାଳୁ ଦେଖିଲା ବେଳକୁ ରୂପା ତା ବାଁ ପଟ ହାତରେ ବ୍ଲେଡ୍ରେ କାଟି ବିଶାଲ ନାଁକୁ ଲେଖିଦେଇଛି। ଏସବୁ ଦେଖି କାନ୍ତି ଏକଦମ ପାଗଳି ପ୍ରାୟ ହୋଇଗଲା। ରୂପାକୁ ଖୁବ୍ ମାରଧର କଲା, ଖରାପ ଭାଷାରେ ଗାଳି ଗୁରଜ କଲା। ଏତେ ସବୁ ପରେ ବି ରୂପାର ସେ ଗୋଟେ ଜେଦ୍, ମୁଁ ବିଶାଲକୁ ଭଲ ପାଏ, ତାଙ୍କୁ ହିଁ ବାହା ହେବି। କାନ୍ତି ଏଥର ଭାବିଲେ ଆଉ କିଛି ବାଟ ନାହିଁ, ପ୍ରେମ ପାଇଁ ନିଜ ଝିଅକୁ ବାଟରୁ ହଟେଇବାକୁ ହିଁ ପଡ଼ିବ। ସେ ନିରଳାରେ ବିଶାଲଙ୍କ ସହ କଥା ହେଲେ, ସେ ବି ଏଥିରେ ସହଯୋଗ କରିବେ କଥା ଦେଲେ। ନିର୍ଦ୍ଦିଷ୍ଟ ଦିନ ବିଶାଲ ଆସି ପହଞ୍ଚିଥିଲା ତାଙ୍କ ଘରେ। ବିଶାଲକୁ ଦେଖି ରୂପା ବହୁତ ଖୁସି ହୋଇଯାଇଥିଲା, ସିଧା ଆସି ତାକୁ କୁଣ୍ଢେଇ ପକେଇଥିଲା। ହେଲେ ଆଗକୁ ତା ସହ କ'ଣ ହେବାକୁ ଯାଉଛି ସେ କ'ଣ ଜାଣିଥିଲା? ଛଳନା ଭରା ମିଠା କଥାବାର୍ତ୍ତା ପରେ ରୂପାକୁ ଦୁହେଁ ଖଟ ଉପରେ ଶୁଆଇଦେଲେ। ତାପରେ ରୂପାର ଗୋଡ଼ ହାତକୁ ବିଶାଲ ଜୋରସେ ଚାପି ଧରିଲା ଆଉ କାନ୍ତି ତକିଆରେ ତା ମୁହଁକୁ ମାଡ଼ି ବସିଲା।
କିଛି ସମୟ ଡହଳ ବିକଳ ପରେ ରୂପା ନିସ୍ତେଜ ହୋଇ ପଡ଼ିଯାଇଥିଲା। ବିଶାଲକୁ ଏଥର କାନ୍ତି ତାଙ୍କ ସହରକୁ ବିଦା କରିଦେଇଥିଲେ। କହିଥିଲେ, ଏଠି ସବୁ ଥଣ୍ଡା ପଡ଼ିଗଲେ ମୁଁ ତୁମକୁ ପୁଣି ଡକେଇବି। କାନ୍ତିର ଏତକ ବୟାନ ପରେ ପୋଲିସ ବିଶାଲକୁ ଅତି ଚାଲାକିରେ ଧରି ଆଣିଥିଲା। କାନ୍ତି ଆଉ ବିଶାଲ ଏବେ ଜେଲର ଚାରି କାନ୍ଥ ଭିତରେ। ଦୁହିଁଙ୍କୁ କୋର୍ଟ ଚାଲାଣ ପରେ ଦଣ୍ଡାଦେଶ ହେବ। ଦୁନିଆରେ ଏମିତି ବି ଅନ୍ଧ ପ୍ରେମ ଥାଏ, ଯିଏ ନିଜ ରକ୍ତକୁ ବି ନିମିଷକେ ଶେଷ କରିଦେଇପାରେ। କାଶ ମା ଝିଅ ଦୁହେଁ ନିଜ ନିଜ ଭିତରେ କିଛି ସମଝୋତା କରିଦେଇଥାନ୍ତେ କି, ହୁଏତ ଏମିତି ଏକ ଅଘଟଣ ଘଟିନଥାନ୍ତା।
ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ଆଜିର ଏଇ ୱିକେଣ୍ଡର ଏଇ ବ୍ୟୁଟିଫୁଲ୍ ଷ୍ଟୋରିଟି, ଯାହାର ନାଁ ଥିଲା ଅନ୍ଧ ପ୍ରେମ। ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। With like, share and subscribe. New viewers ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧା ପହଞ୍ଚିଯିବ। ୱେଲ୍ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦେଖା ହେବି ପୁଣି ଆଗାମୀ ୱିକେଣ୍ଡରେ with a beautiful story show. ସେତେ ପର୍ଯ୍ୟନ୍ତ ରହିଲି, bye bye all of you, take care and have a very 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 sweet day and happy Sunday.